ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଆଜି ଆମ ସହିତ ଯିଏ ଅତିଥି ରହିଛନ୍ତି ତାଙ୍କୁ ଆପଣ ବିଧାନସଭାରେ ସାପ ଧରୁଥିବା ସମୟରେ ଦେଖିଥିବେ। ଖାଲି ସେତିକି ନୁହେଁ, ରତ୍ନ ଭଣ୍ଡାରରେ ମଧ୍ୟ ସାପ ଧରିବା ସମୟରେ ସେ ଟିମ୍ର ନେତୃତ୍ୱ ନେଇଥିଲେ। ତେବେ ସେ ହେଉଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଗୋଟେ ବ୍ୟକ୍ତି ଧର ସାପ କାମୁଡ଼ିଲା, ସେ ଲୋକଟି ଜାଣିନି କି କୋଉ ସାପ କାମୁଡ଼ିଛି, ତ ସେ କେମିତି ଜାଣିବେ ଯେ ସେ ସାପଟି ବିଷଧର ନା ବିଷହୀନ, କେମିତି ସେ ଜାଣିବ?
ଦେଖନ୍ତୁ, ବହୁତ ଥର ଏମିତି ହେଇଛି। ଅନେକ ସମୟରେ ଲୋକ ଆସନ୍ତି ଡାକ୍ତରଖାନା, ଆମକୁ କୁହନ୍ତି, ଆଜ୍ଞା ଆମକୁ କୋଉ ସାପ କାମୁଡ଼ିଛି ଦେଖିନୁ। ସେ ଡାକ୍ତରଙ୍କ ପାଠ ଅଲଗା, ସେମାନେ ପାଠ ପଢ଼ିଛନ୍ତି, ତାଙ୍କ ସିମ୍ପଟମ୍ ଦେଖିବେ, କ'ଣ କହିଛି ସବୁ ଜାଣିବେ। କିନ୍ତୁ ଆମେ ଡାକ୍ତରଖାନା ପହଞ୍ଚିବାକୁ ସମୟ ଲାଗିବ, ତା ଦେହରେ ଆମକୁ ପ୍ରାଥମିକ ଚିକିତ୍ସା କରିବ, ଆମକୁ ଗୋଟେ ମଧ୍ୟ ଟିକେ ଜାଣିବା ଦରକାର। ତ ଏଠି କଥା ଉଠିଲା, ଆମର ସାପ ମୁଖ୍ୟତଃ ଦୁଇ ପ୍ରକାର ଥାନ୍ତି, ନ୍ୟୁରୋଟକ୍ସିକ୍ ଆଉ ହେମୋଟକ୍ସିକ୍। ନ୍ୟୁରୋଟକ୍ସିକ୍ ଗୁଡ଼ା କୋବ୍ରା, ନାଗ ସାପ, ତମ୍ପ ସାପ ବା ଅହିରାଜ। ଅହିରାଜକୁ ଛାଡ଼ି ଦିଅନ୍ତୁ, ଏଡ଼େ ବଡ଼ ସାପ ସେ କାମୁଡ଼ିବ, ଲୁଚିକି କାମୁଡ଼ିବ, ଲୋକ ଜାଣିବେନି, ଏଇଟା ଗୋଟେ ଅସମ୍ଭବ କଥା। ଛୋଟ ନାଗ ସାପରେ କେତେବେଳେ କାମୁଡ଼ି ଦେଲା ଆମେ ଜାଣିପାରିନି, ଅଲଗା କଥା। କିନ୍ତୁ ନ୍ୟୁରୋଟକ୍ସିକ୍ ଯେଉଁଟା ଆମର ସ୍ନାୟୁ ସଂସ୍ଥାନକୁ ଅକାମୀ କରିଦେବ, ଆଉ ହେମୋଟକ୍ସିକ୍ ଯେଉଁଟା ଆମର ରକ୍ତତନ୍ତ୍ର, ମାନେ ଯେଉଁଟା ଆମର ବ୍ଲଡ ସର୍କୁଲେସନକୁ ସେ ଆଫେକ୍ଟ କରିଥାଏ, ଆମର କ୍ଲଟ୍ ହେବାକୁ ଦିଏ ନାହିଁ, ଆମର ବ୍ଲଡକୁ କ୍ଲଟ୍ ହେବାକୁ ଦିଏ ନାହିଁ। ତ କାହାକୁ ସାପ ଯଦି କାମୁଡ଼ି ଦେଇଛି, ସେ ଜାଗାରେ କ'ଣ ହେବ ନା, ନାଗ ସାପ କାମୁଡ଼ିଲେ ବିନ୍ଧା ହେବ ଇମିଡ଼ିଏଟଲି। ତେଣୁକରି ଆପଣ ଯେଉଁ ଲୋକଟେ କାମୁଡ଼ ଖଣ୍ଡିଆ ହେଲା, କ'ଣ ଖଣ୍ଡିଆ ହେଇଛି, ବ୍ଲଡ ବାହାରୁ ବା ନ ବାହାରୁ, ଆମେ ଦେଖିଲେ କ'ଣ ଟିକେ କୁଣ୍ଡେଇ ଭଳିଆ ଟିକେ ହେଲା, ଦେଖିଲା ଦାଗ ତ ଦେଖିପାରିବ, ଛୋଟିଆ ଛୁଞ୍ଚିଟା ଫୁଟିଲେ ଦାଗ ତ ବାହାରୁଛି, ଟିକେ ବ୍ଲଡ ଯଦି ଉଜିଙ୍ଗ ହେଇଛି, ଗୋଟେ ଦାନ୍ତ ପଶିବା, ଦୁଇଟା ଦାନ୍ତ ପଶିଛି, ଦେଖିଲେ ତା ପର ମୁହୂର୍ତ୍ତରେ ସପୋଜ ନାଗ ତମ୍ପ କଥା ମୁଁ କହୁଛି ବା ଚନ୍ଦନ ବଡ଼ା ବି ହଉ, ତାପରେ 4-5 ମିନିଟ୍ ଗଲାବେଳକୁ ତାର ବିନ୍ଧା ହେବନି। ବିନ୍ଧା ଇନ୍ the sense ଏ ଆମ ଦର୍ଜ ହେଲା ବିନ୍ଧା, ସେମିତିଆ ବିନ୍ଧା ନୁହଁ। କେଉଁ ବିନ୍ଧା ସେଟା? Burning sensation. Burning sensation ମାନେ ଏସିଡ୍ ପଡ଼ିଗଲା ଯେମିତି, ପୋଡ଼ିବା ଯେମିତିଆ। ସପୋଜ ଆପଣ ଗୋଟେ କ୍ୟାଣ୍ଡେଲ୍ ଥୋଇଲେ ଜଳେଇକି ତା ଆଗରେ ହାତ ରଖିଲେ, ଯେଉଁ ପୋଡ଼ିଲା ବେଳେ ଆଉ ହାତଟା ଆମେ କାଢ଼ି ପାରୁନେ, ସେଇଭଳିଆ ବର୍ନ ହେବା, ନିଆଁରେ ପୋଡ଼ିଗଲେ ଯେଉଁ ଭଳିଆ ହୁଏ ସେମିତିଆ ପେନ୍ ହେଉଥିବ। It will persist up to 24, ଏମିତି 36 ଆୱାର ମଧ୍ୟ। ନାଗ ସାପ କହିଲେ ଆଜି କାମୁଡ଼ିଛି, ସନ୍ଧ୍ୟା ପର୍ଯ୍ୟନ୍ତ ତ କମ୍ ସେ କମ୍ ବିନ୍ଧୁଥିବ କି ତାପରେ ସକାଳ ପର୍ଯ୍ୟନ୍ତ ବିନ୍ଧୁଥିବ। ତେଣୁକରି କାହାକୁ ନାଗ ସାପ କାମୁଡ଼ିଛି ବା ଚନ୍ଦନ ବଡ଼ା କାମୁଡ଼ିଛି, ଏମାନେ କାମୁଡ଼ିଛନ୍ତି, ତାର ବିନ୍ଧା ହେବ ହିଁ ହେବ। ଏଡ଼େ ବଡ଼ ଲୋକ ବିନ୍ଧା ହେବ ହିଁ ହେବ। ତ ସେଠି କ'ଣ ନା କାମୁଡ଼ିଲା ପରେ ଆମେ ଜାଣିପାରିବା ଲୋକର ବିନ୍ଧା ହେଉଛି, ଜାଣିପାରିବା। ଯେଉଁ କଥା କହିଲେ ଜାଣିପାରିବନି କେତେବେଳେ, କେବଳ ଗୋଟେ ସାପ ଅଛି କ୍ରେଟ୍, ଚିତି ସାପ ବା ରଣା ସାପ, ସେମାନେ କାମୁଡ଼ିଲେ, ଚିତି ସାପଟା ଛୋଟିଆ ଛୋଟିଆ ସାପ, ଦାନ୍ତ ମଧ୍ୟ ବହୁତ ଛୋଟ ଛୋଟ ଦାନ୍ତ, ତ ସିଏ କାମୁଡ଼ିଲେ ଅନେକ ସମୟରେ ବ୍ଲଡ଼ ବାହାରୁନି, ଆଉ ରାତିରେ କାମୁଡ଼ୁଛି ଯେତେବେଳେ ଟିକେ ପେନ୍ ନହେଲା ଆମ ନିଦ ଭାଙ୍ଗୁନି। ସେତେବେଳେ କ'ଣ ହେଉଛି ନା ସାଙ୍ଗେ ସାଙ୍ଗେ ଜଣାପଡ଼େନି, ସମସ୍ୟା ଏଇଠି ସୃଷ୍ଟି ହୁଏ, ଲୋକ ଜାଣିପାରନ୍ତି ନାହିଁ। ଆଉ କୋବ୍ରା ବାଇଟ୍, ନାଗ ସାପ କାହାକୁ କାମୁଡ଼ିଛି, ତାକୁ ମନେକର ଅଧଘଣ୍ଟା ଖଣ୍ଡେ ଗଲାବେଳକୁ ଆପଣ ତ କହିଲେ ବିନ୍ଧା ଟିକେ ଲୋକାଲ ହେଉଛି ବୋଲି ସେ କହିବ ବା ଖଣ୍ଡିଆ ହେଇଛି। ତାପରେ କ'ଣ ହେବ ନା ଯେତେବେଳେ ତାପରେ ଆଖିପତା ଏମିତି ପଡ଼ି ପଡ଼ିଯିବ। ଆମେ ଯେଉଁ ଆଖିପତା ମିଟି ମିଟି କରୁଛେ, ଆମ ମସଲକୁ ବ୍ରେନ୍ ଦ୍ୱାରା ଯାଇକି ଏକଦମ କରୁଛେ, ଆମେ ଏମିତି ଯେଉଁ ମୁଭମେଣ୍ଟ କରୁଛେ, ସିଏ ଜିଭ ଯାହା ଏପଟ ସେପଟ କରୁଛେ, ସେଇ ସବୁ ଯେଉଁ ମସଲ ଦ୍ୱାରା ପରିଚାଳିତ ହୁଏ, ବ୍ରେନ୍ ଯେଉଁ ଫଙ୍କସନ୍ଟି କରେ, ସିଏ ବ୍ରେନ୍ ଆଉ ସେଇ ଯେଉଁ ମସଲ ଦ୍ୱାରା ଯେତେବେଳେ କନେକ୍ସନ୍ କମିବାରେ ଲାଗିବ, ଆମେ ଠିକ୍ରେ କଥା କହିପାରିବାନି, ଆମେ ଏଗୁଡ଼ା ଏମିତି କରିପାରିବାନି ବା ଆଖିପତା ପକାଇ ପାରିବା ନାହିଁ। ସେ ଆଖିପତା ନ ପାଇବାକୁ ଡାକ୍ତର ଭାଷାରେ ଟୋସିସ୍ କୁହାଯାଏ, ଡ୍ରୁପିଂ ଅଫ୍ ଆଇଲିଡ୍ସ। ଡାକ୍ତରଖାନା ଗଲେ ସେ କାମ କରନ୍ତି। ତ ଆମେ ସାପ ଯଦି ଚିହ୍ନିଛନ୍ତି, ଦେଖିଲେ ସାପଟି ଯାଉଛି ଭାରି, କିନ୍ତୁ ବାଡ଼େଇ ଦେଇଛନ୍ତି ଲୋକ, ମଲା ସାପଟୁ କେୟାରଫୁଲ୍ ନେଇକି ଯିବେ, ସେତେବେଳେ ଆମେ କହୁଥିଲୁ। ବର୍ତ୍ତମାନ ଆମେ ସାପକୁ ନ ଧରିକି ନ ମାରିକି ମଧ୍ୟ ବା ସୁବିଧା ଯଦି ଅଛି, ସେ ଯଦି ମାରି ଦେଇଛି ଲୋକମାନେ ଭଲ ଭାବରେ ପାଖକୁ ଟିକେ ଫଟୋଟି ଉଠାନ୍ତୁ, ମରିଛି ଯଦି ଧରିବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଫଟୋ ଉଠେଇକି ଡାକ୍ତରଖାନା ଦେଖେଇବା।
ହାତ ଆଉ ଗୋଡ଼ କାମୁଡ଼ିଲେ ହଁ ଜାଣିହବ ବା ଡକ୍ଟର ଦେଖେ ଯାଇକି କହିହବ, ମୁଣ୍ଡ କାମୁଡ଼ିଲେ କ'ଣ କରିହବ?
ଦେଖନ୍ତୁ, ମୁଣ୍ଡକୁ ଦେଖନ୍ତୁ, ହାତ ଗୋଡ଼ କାମୁଡ଼ିଲେ ଆମ ପାଖରେ ସମୟ ଅଛି ବା ବାନ୍ଧିବା ପାଇଁ ଜାଗା ଅଛି, ଆମେ ବାନ୍ଧି ପାରିବା। କିନ୍ତୁ ଅପର ପାର୍ଟ ପଡ଼ି ଜଙ୍ଘ, ପେଟ, ମୁଣ୍ଡ, ସାପ କୋଉଠିକି କାମୁଡ଼ି ପାରିବ। ଏବେ ବାଲୁଗାଁରେ ଗୋଟେ ପିଲାକୁ ସାପ କାମୁଡ଼ିଲା, ମୁଣ୍ଡକୁ କାମୁଡ଼ିଥିଲା, ସେ ପିଲା ମରିଗଲା। ମୁଣ୍ଡକୁ କାମୁଡ଼ିଲେ କ'ଣ ଆମର ଦେଖନ୍ତୁ, ଯୋଉଠି ବି କାମୁଡ଼ିଲା ବିଷଟି ମାନେ ବ୍ଲଡ଼ରେ ଯାଉଛି, ସେ ଲିମ୍ଫାଟିକ୍ ଭେସେଲ୍ ଦେଇ ଯାଇକି ଆମର ମେନ୍ ଭେନ୍ ଆର୍ଟେରୀରେ ଯାଇକି ହାର୍ଟରେ ପହଞ୍ଚୁଛି ଟକ୍ସିନ୍, ତାପରେ ପୁଣି ବ୍ରେନ୍ରେ ଟକ୍ସିନ୍ ଗୁଡ଼ା ପହଞ୍ଚୁଛି, ତାପରେ ଆମ ଶୀଘ୍ର ଶୀଘ୍ର ସିମ୍ପଟମ୍ ଗୁଡ଼ା ଦେଖାଉଛି। ତ ବ୍ରେନ୍ ମାନେ କାମୁଡ଼ିଲେ ଏତେ ଡିଷ୍ଟାନ୍ସ କଭର କରିବାକୁ ସମୟ ଲାଗୁଛି, ଆମେ ବଞ୍ଚି ଯାଉଛେ। ଗୋଡ଼ କାମୁଡ଼ିଲେ, ହାତ କାମୁଡ଼ିଲେ, ଯଦି ମୁଣ୍ଡକୁ କାହାର କାମୁଡ଼ି ଦେଲା ତ ବ୍ରେନ୍ ତ ବହୁତ କମ୍ରେ ଅଛି, ବ୍ଲଡ଼ ପହଞ୍ଚିଲାକୁ, ତେଣୁକରି ସମସ୍ୟା ଅଛି, ସମସ୍ୟା ସୃଷ୍ଟି ହୁଏ। କେଉଁଠି କାମୁଡ଼ିଲେ ଆମେ ଆଉ ବାନ୍ଧିକି ବ୍ଲଡ଼ ସର୍କୁଲେସନ୍ କମ୍ କରିବାର ସୁଯୋଗ ମଧ୍ୟ ଆମ ପାଖରେ ନଥିବ। ତେଣୁକରି ଆମେ ଯଦି କାହାକୁ କାମୁଡ଼ିଛୁ, କଥା ପ୍ରଶ୍ନ ଆପଣ ପଚାରିଲେ ଭଲ ପ୍ରଶ୍ନଟେ, ଯଦି କେଉଁଠି କାମୁଡ଼ିଛି ଆମେ ଯଦି ବାନ୍ଧିବାର ସୁଯୋଗ ନେଇ, ତାଙ୍କୁ ଆମେ କେବଳ ଏଇଆ କରିପାରିବା, ତାଙ୍କୁ ଆମେ ଆଉ ଟେକିକି ନବାଣିଆ କରିବା।
ବାବାରେ, ଚାଲିକି ତ ଗଲେ କାଳେ ଚାଲିଲେ ବି ତ କିଛି ଏକ୍ସରସାଇଜ ହବ। ଆଉ ତୋର ତ ମୁଣ୍ଡ କାମୁଡ଼ୁଛି, ଛାତି କାମୁଡ଼ୁଛି, କୋଉଠି କାମୁଡ଼ୁଛି, ଆମେ ତ ଟେକିକି ନେଇଯାଉଛୁ। ଯଦି ଲୋକ ଆମ ପାଖରେ ଅଛନ୍ତି, ଆମେ ଟେକିକି ନେଇକି ଯିବା ଆଣିବା କରିବା, ଯାହାଫଳରେ ଆମେ ତାର କିଛି କାମ କମେଇଦେଲେ। ଠିଆ ହେବାରେ ବି ଏକ୍ସରସାଇଜ ହେଉଛି, ଚାଲିଲେ ବି ଏକ୍ସରସାଇଜ ହେଉଛି। ତାପରେ ଆମେ ଯେତେ ଶୀଘ୍ର ସମ୍ଭବ ଡାକ୍ତରଖାନାରେ ପହଞ୍ଚିଲେ, ସେ ଡାକ୍ତରଙ୍କ ପାଠ ପଢ଼ିଛନ୍ତି, ସେମାନେ ତାଙ୍କ ପାଠ ଅଲଗା। ଆମ କାମ ହେଉଛି କେତେ ଶୀଘ୍ର ସମ୍ଭବ ଡାକ୍ତରଖାନା ଦ୍ୱାରେ ପହଞ୍ଚିବା ଏବଂ ଆମର ଚିକିତ୍ସକ ଆହ୍ୱାନ କଲା ଚେଷ୍ଟା କରିବା ଗୋଟେ ଘଣ୍ଟା ଭିତରେ ପହଞ୍ଚିବା ପାଇଁ।
କୁହନ୍ତି ଯେ ନିଶାସକ୍ତ ଲୋକଙ୍କୁ ବିଷ କାଟୁ କରେନି, ସେ ବିଷୟରେ ସାର୍ କ'ଣ କହିବେ?
କହୁଛି, ଭେନମ ଯଦି ଖାଇଦେବା, ଆମର ଖାଇଲେ ସେ ଗୋଟେ ପ୍ରୋଟିନ୍ ହଜମ ହେଇଯିବ, କିନ୍ତୁ ଯାଇକି କୋଉଠି ଆମର ଉଣ୍ଡ ଥିବ, କୋଉଠି ଅନ୍ତନଳୀରେ କୋଉଠି ଉଣ୍ଡ ଥିବ, ମିଶିଲେ ବ୍ଲଡ଼ କଣ୍ଟ୍ରୋଲ ଆସିଲେ ଆମ କ୍ଷତି ହେବ। ଆଉ ଯେଉଁ କଥା କହୁଥିଲେ ନିଶା କିଛି ହୁଏ ନାହିଁ, ଏଇଟା ଆମେ ଦେଖିବା ନିଶା କ'ଣ ଖାଇବେ। ଗୋଟେ ଖାଇଲେ ଆମର ସେ ଲଙ୍ଗସ୍ ଖରାପ ହେଉଛି, ଗୋଟେ ଆମର କିଡନୀ ଖରାପ ହେଉଛି, ମଦ ଫଦ ପିଇକି ଲଙ୍ଗସ୍ ଖରାପ, ଗଞ୍ଜେଇ ଫଞ୍ଜେଇ ଇଏ ଖରାପ ହେଉଛି। ଆମେ ଦେଖୁଛେ ନାଗସାପର ବିଷ ମାନେ ଆମର ଯେତେବେଳେ ହେଉଛି ନିଶ୍ୱାସ ନେଇପାରୁନଥାଏ, ଲଙ୍ଗସକୁ ଆଟାକ୍ କରୁଛି, ନ୍ୟୁରୋଟକ୍ସିକ୍ ଯେହେତୁ ହାର୍ଟ ବି ସ୍ଲୋ ସ୍ଲୋ ହେଇଯାଉଛି। ଆଉ ଚନ୍ଦନ ବଡ଼ା କାମୁଡ଼ିଲେ ତା କିଡନୀ ଫେଲ୍ କରୁଛି। ଟିକେ ଚିନ୍ତା କରନ୍ତୁ, ଯେଉଁ ଲୋକ ଗଞ୍ଜେଇ ଖାଇ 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 ତା ଲଙ୍ଗସ୍ ସେ ସେମିତି ନେଇ ଶ୍ୱାସ ରୋଗୀ ହେଇପରି ପଡ଼ିଛି ଏବଂ ସେ କିଛି କରିପାରୁନାହିଁ, ନିଶା ନେଇପାରୁନି, ସେ ନାଗସାପ କାମୁଡ଼ିଲା, ତା ମାନେ ସିଏ ତାର ଲଙ୍ଗସ୍ ଅଲରେଡ଼ି ୱିକ୍। ଚନ୍ଦନ ବଡ଼ା କାମୁଡ଼ିଲା, ତାର ଅଲରେଡ଼ି କିଡନୀ ଫେଲ୍ ହେଇକି ଅଛି, ତାର ମଦ ପିଇ ପିଇ ତାର ଅଲରେଡ଼ି ଖରାପ ହେଇକି ଅଛି। ତ ସାପର ବିଷ ସାଙ୍ଗରେ ଆପଣ ବା ମୁଁ ବା ଗୋଟେ ସୁସ୍ଥ ପୁସ୍ତ ସୁସ୍ଥ ମାନେ ହୃଷ୍ଟପୁଷ୍ଟ ଲୋକ, ସୁସ୍ଥ ସବଳ ଥିବ, ତା ଦେହରେ ଯେତିକି ଆଣ୍ଟିବଡି ଲୋକର ଥିବ, ନିଜର ଆଣ୍ଟିବଡି ଯଦି ଇମ୍ୟୁନିଟି ଥିବ, ସାପ ବିଷ ସାଙ୍ଗେ ଲଢ଼େଇ କରିପାରିବ। ଯିଏ ଲୋକଟି ତାର ଲଙ୍ଗସ୍ ନିଜର କାମ କରୁନାହିଁ, ଅଲରେଡ଼ି ଦୁର୍ବଳ ହେଇକି ଗଞ୍ଜେଇ ଖାଇବା ଦ୍ୱାରା, ସିଗାରେଟ୍ ଟାଣିବା ଦ୍ୱାରା ବା ମଦ ପିଇ ପିଇ ତାର କିଡନୀ ଖରାପ ହେଇଗଲାଣି, ଅଲରେଡ଼ି କିଡନୀ ଖରାପ ହେଇସାରିଛି, ସିଏ ସାପ ବିଷ ଲଢ଼େଇ କରିପାରିବ କି? ଏ ତ ଗପ କଥା। ତେଣୁକରି ଆମେ ମନା କରୁ, ଯେଉଁମାନେ ସାପ ଧଳି ଆସୁଛନ୍ତି, ବାବୁରେ ତମେ ଏ ସିଗାରେଟ୍ ଟାଣ ନାହିଁ ଆଉ ମଦ ପିଅ ନାହିଁ। କାହିଁକିନା ଆମେ ନର୍ମାଲ ଲୋକ, ସାପ କାମୁଡ଼ିଲା, ଗୋଡ଼ ପଡ଼ିଗଲା, ଏମିତି ହେଇଛି, ସାପ କାମୁଡ଼ିଛି ଏବଂ ଲୋକ ତାର ସାପ ବିଷ ଯାଇନାହିଁ, ସେ ଡ୍ରାଏ ବାଇଟ୍ କୁହାଯାଏ। କିନ୍ତୁ ସାପ ଯିଏ ଧରୁଥିବ, ସେଇ ଟାଇମରେ ସାପଟି କାହାକୁ କାମୁଡ଼ିଲା, ସେ ଲୋକକୁ କାମୁଡ଼ିଲା, ସେ ରାଗିକି କାମୁଡ଼ିବ ଏବଂ ସେ ଭାବିକି କାମୁଡ଼ିବ, ଆରେ ଗୋଟେ ପ୍ରିଡେଟର, ଇଏ ମୁଁ ଧରିଲାଣି ମୋତେ ଖାଇଦେବ କି, ନିଜ ଜୀବନ ବଞ୍ଚିବାକୁ ଯାଇକି କାମୁଡ଼ିବ ଏବଂ ରାଗିକି କାମୁଡ଼ିବ। ସେଇ ଟାଇମରେ ଅଧିକ ବିଷ ଦିଏ। ସ୍ନେକ୍ ଯେଉଁମାନେ ହ୍ୟାଣ୍ଡଲିଂ କରନ୍ତି ଧରିଲା ବେଳେ ରେସ୍କ୍ୟୁଅର ମାନଙ୍କୁ, ସେକୁ ବେଶୀ ରାଗିକି ସାପ କାମୁଡ଼ିଥାଏ। ତେଣୁକରି କମନ୍ ମ୍ୟାନ୍ କାମୁଡ଼ିଲେ ତାଙ୍କ ଡ୍ରାଏ ବାଇଟ୍ ହେବା ସମ୍ଭାବନା ବହୁତ ଅଛି, ସାପ ଧରିବାର ସମ୍ଭାବନା କମ୍ ସେଥିରେ। ତେଣୁକରି ସାପ ଧରାଳି ଯେଉଁମାନେ ଧରୁଛନ୍ତି ଓଡ଼ିଶାରେ ବା ବାହାରେ, ସେମାନଙ୍କୁ ଆମେ ଆମର ଯେଉଁମାନେ ତ ଆମେ ତ ମନା କରୁ, ଲେଖିକି ଦେବେ ଆଫିଡେଭିଟ୍ କି ନୋଟାରୀଙ୍କ ପାଖରେ, ମଦ ପିଇବେ ନାହିଁ। ବଟ୍ ଓଡ଼ିଶାରେ ଅନେକ ସାପ ଧରି ସେମାନେ ମଦ ପିଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଦୟାକରି ମଦ ପିଅନ୍ତୁ ନାହିଁ ବା ସିଗାରେଟ୍ ଏତେ ଟାଣନ୍ତୁ ନାହିଁ, ନିଜର ଲଙ୍ଗସ୍ ଆଉ କିଡନୀକୁ ଷ୍ଟ୍ରଙ୍ଗ ରଖନ୍ତୁ।
ସାର୍, ଘର ଚାରିପାଖକୁ ସାପମାନଙ୍କ ଠାରୁ କେମିତି ଦୂରେଇ ରଖିବା? ଯେମିତି ଆପଣ କହିଲେ ଫିନାଇଲ, କଳା ଫିନାଇଲର ଉଦାହରଣ ଦେଲେ, ସେମିତି ଆଉ କ'ଣ ଟିପ୍ସ ସବୁ ଅଛି?
ଏଇଟା ଭଲ ପ୍ରଶ୍ନ। ସମସ୍ତେ ଏଟାକୁ ଚିନ୍ତା କରିପାରିବା ଯେ ଚିନ୍ତା କରି ଆମେ ଯେଉଁ ଗୋଟେ କେମିକାଲ ବ୍ୟାରିୟର ତିଆରି, ଯେଉଁ କଥା କହିଲେ ଆମେ କେମିକାଲ ବ୍ୟାରିୟର ଦେବା, ଏଟା କୋଉଟା ଫିନାଇଲ ବା ଯାହା ଜିନିଷ ଦେବା, ବ୍ଲିଚିଂ ଦେବା, ତା ପୂର୍ବରୁ ଆମେ ଟିକେ ଦେଖିବା ସାପଟା କାହିଁ ଘରେ ପଶୁଛି, ତାର କାରଣ ଆଉ ତାର ବାଟ ଆମେ ସେତିକି ବନ୍ଦ କରିଦେବା, ସାପ ଆଉ ଘରେ ପଶିବନି। ବାଟ କୋଉ ପଟେ? ଆମର କବାଟ ତଳେ ଯଦି ଗ୍ୟାପ୍ ଅଛି, ଚଟାଣ ସେପଟେ ଗଳିକି ଆସିପାରିବ। ଡ୍ରେନ୍ ଆମର ଯେଉଁ ବାଥରୁମରେ ଭାଙ୍ଗି ଯାଇଛି ବା ରୋଷେଇ ଘରେ ଜଳେ ଆମେ ଭାଙ୍ଗି ଯାଇଛେ, ପୁଣି ଥୋଇ ଦେଉଛେ, କାହିଁକିନା ବେଶୀ ବେଶୀ ପାଣି ଯିବ ବୋଲି, ସେପଟେ ପଶିକି ଆସିପାରିବ। ଝରକା ପଟେ ଖୋଲା ଅଛି, ଆମର ଫୁଲ କୁଣ୍ଡଟେ ଲାଗିଛି, ତାପରେ ଚଢ଼ି ଝରକା ପଟେ ଆସିବ। ଗଛ ଯାଇଛି ଆମର ପାଖରେ, ସ୍କାଇଲାଇଟ୍ ପାଖରେ ଲାଗିକି ଅଛି ପୁରା, ସେ ଚଢ଼ିକି ସେପଟେ ଯାଇପାରିବ। ତ ତେଣୁକରି ଆମେ ଗୋଟେ ବାଟ ଦେବାନି, ସିଡ଼ି ଦେବାନି। ଫୁଲ କୁଣ୍ଡ ଯଦି ରଖିଥିବା ଗଛଟି ଦୂରେଇକି ରଖିବା, ସିଡ଼ି ଦେବାନି ଆମ ଝରକା ପାଖକୁ। ଆମେ ସେଇ ବାଟ ବନ୍ଦ କରିବା। ପଶୁଛି କ'ଣ ପାଇଁ ସାପ? ଆପଣଙ୍କ ଘରେ ଆପଣଙ୍କୁ ହ୍ୟାଲୋ କହିବାକୁ, ମୋତେ ହାଇ କହିବାକୁ ଆସିବ ନାହିଁ କି ଗ୍ରିଟ୍ କରିବାକୁ ଆସିବ ନାହିଁ। କାହିଁକି ଆସିବ? ବେଙ୍ଗ ମୂଷା ଥିବ, ଚଢ଼େଇ ଥିବ, ଝିଟିପିଟି ଥିବ। ତେଣୁକରି ଆମେ ଯଦି ରଖି ଜିନିଷ ଆମ ଘରେ ଅଛନ୍ତି, ଚଢ଼େଇ ରଖିଛନ୍ତି, ପୋଷା କରିକି ରଖିଛନ୍ତି, ଶୁଆ ଫୁଆ ଘରେ ରଖିବା ନାହିଁ, ଏଇଟା ବେଆଇନ କାମ। ଆଉ ଅନ୍ୟାନ୍ୟ ଯେଉଁଟା ଆମେ ଯେଉଁଟା ହେଉଛି ଲିଗାଲ ଚଢ଼େଇ ଯେଉଁମାନେ ରଖିଛନ୍ତି, ପାରା ହଉ ବା ସେ ବଜେଇ ରଖିଛନ୍ତି, ସେମାନେ ଚେଷ୍ଟା କରିବେ ଏମିତି ହାଇଟ୍ କରି ରଖିବେ। ସାପ ଜାଲି ଫାଲି ଦେଇକି ଭଲ ରଖିବେ, ସାପ ପଶିପାରିବ ନାହିଁ। ଆମେ ଚଢ଼େଇ ଆମକୁ ଦେଖି ଭଲ ଲାଗୁଛି, ବଟ୍ ଆମ ଚଢ଼େଇ ବାସ୍ତବ ସାପ ପର୍ଯ୍ୟନ୍ତ ପଶି ଆସିବ। ବେଙ୍ଗ ମୂଷା ପଶୁଛନ୍ତି। ବେଙ୍ଗ ଆମେ ଦେଖୁଛେ ଜୋତା ଷ୍ଟାଣ୍ଡ ତଳେ ବେଙ୍ଗ ଥିବ, ରୋଷେଇ ଘରେ ଗ୍ୟାସ୍ ପାଖରେ ଯଦି ବେଙ୍ଗ ଥିବ, ଆମେ କ'ଣ ବେଙ୍ଗଟା ପଶି କିଏ ଧରିବ ମ? ତ ଆମେ ଜାଣନ୍ତରେ ଆମେ ସାପର ଖାଦ୍ୟ ଯଦି ଆମ ପାଖରେ ରହିଲା, ସାପ ତ କହିବ ବେଙ୍ଗଟା ତ ଆସିଛି ଏଠି ଗୋଟେ ପଶିକି, ଗୋଟେ ମୂଷା ଆସିଲା, ତ କୋଉ ପଟେ ବାଟ ଅଛି ତ ସେମାନେ ଆସିପାରିଲେ, ସେଇ ବାଟ ସାପ ବି ପଳେଇ ଆସିବ। ତେଣୁ ଆମେ ବାଟଟାକୁ ବନ୍ଦ କରିବ। ଫୁଡ୍ ଚେନ୍, ସାପ କ'ଣ ଖାଉଛି, ସେଇ ଯଦି ତାର ଖାଦ୍ୟ ଆମ ଘରେ ରହିଲା ଆଉ ଆମର ରହିବା ବାଟ ରହିଲା, ଆମେ ଯେତେ କେମିକାଲ ପକେଇଲେ ଯାହା କଲେ ମଧ୍ୟ ସାପ ପଶିବ। ଆମର ଏଠି ଭୁବନେଶ୍ୱରରେ
ସାର୍, ରାସ୍ତାରେ ଯଦି ଯାଉଥିବା ସମୟରେ ବା ଯିବା ସମୟରେ କେତେବେଳେ ହଠାତ୍ ସାପ ସାମ୍ନାକୁ ଆସିଗଲା, ସେତେବେଳେ କ'ଣ କରିବା ଉଚିତ? ଆଉ ଯୋଉ କଥାରେ ଅଛି ଅଢ଼େଇ କିରିଆ ତମ୍ପ, ସେଟା କେତେ ଦୂର ଠିକ୍?
ଆପଣ ଦୁଇଟା ପ୍ରଶ୍ନ ପଚାରିଥିଲେ, ମୁଁ ପ୍ରଥମେ ରାସ୍ତା କଥା କହୁଛି। ଦେଖନ୍ତୁ, ରାସ୍ତାରେ ସାପ ଚାଲି ଯାଉଛି, ଆମେ ମଡ଼େଇବାନି ବାହାଦୁରୀ ମାରିକି। ମଡ଼େଇ ଦେଲେ କ'ଣ ହବ ନା, ତାକୁ ଆଘାତ ହବ, ସେ ବୁଲି ପଡ଼ିବ ବଞ୍ଚିବାକୁ ଯାଇକି। ବୁଲିଲା ବେଳକୁ ଯଦି ଆମେ ସେତେ ସ୍ପିଡ଼ରେ ନ କ୍ରସ୍ କଲେ ବା ଯଦି କଲେ, ଯଦି ଆମ ଚକା ଭିତରେ ପଶିଗଲା, ଆମ ମାନେ ସ୍କଲ୍ ହେଇପାରେ, ଗାଡ଼ି ମଧ୍ୟ ଓଲଟି ଯାଇପାରେ, ଦୁଇ ଚକା ଗାଡ଼ି ଯାଇଥିବ, କିମ୍ବା ଆମ ଗୋଡ଼ରେ ପଡ଼ିଗଲା, ବିକଳରେ ନିଜକୁ କାମୁଡ଼ି ଦେଲା ଯେ ଆମର ମଧ୍ୟ କ୍ଷତି ହେଇପାରେ। ତେଣୁ କେବେ ଚଢ଼େଇବା ନାହିଁ, ସାପକୁ ଯିବାକୁ ଦେବା, ସାପ ପଳେଇବ। ଗାଡ଼ି ଦେଖିଲେ ହର୍ନ ମାରିଲେ ସାପ ଶୁଣିପାରିବ ନାହିଁ, କିନ୍ତୁ ଲୋକ ଠିଆ ହେଲେ ଦେଖିଲେ ଆରାମସେ ପଳେଇବ, ଆମେ ତ ଯିବାକୁ ଦେବା। କିନ୍ତୁ ଜିନିଷ ହେଉଛି ଆମେ କେବେ ଚେଷ୍ଟା କରିବା ନାହିଁ ତାକୁ ଏମିତି ଗାଡ଼ି ଚଢ଼େଇବା ନାହିଁ। ଆଉ ଯଦି ବାଇଚାନ୍ସ ଏମିତି ହେଇଛି, ଆମେ କେସ୍ ମଧ୍ୟ ହେଇଛି, ଆମେ ଗାଡ଼ି ଚଲାଉଛେ, ସାପଟେ ଆପଣ ବାହାରିଲା, ଏମିତି ହେଇଛି। ଆମ ଲୋକ ଡାକିନ୍ତି ଭୁବନେଶ୍ୱରରେ, ଝିଅ ବି ଚଲେଇ ଯାଉଥିବେ, ସ୍କୁଟି ପାଖରେ ଦେଖି ସାପ ଅଛି ତା ଗୋଡ଼ରେ। ଏମିତି ହେଇଥିଲା ଡେଲାଙ୍ଗରେ ଗୋଟେ ଲୋକ ସାପ ଚଲେଇ ଯାଉଥିଲା, ତିନି ଥର ତାକୁ ସାପ କାମୁଡ଼ିଲା। ତା ପ୍ରଥମ ଥର କାମୁଡ଼ିଲା, ଜାଣିପାରୁନି କ'ଣ ହେଇଥିବ। ସେକେଣ୍ଡ ଥର କାମୁଡ଼ିଲା, ଥାର୍ଡ ଥର କାମୁଡ଼ି ଦେଖିଲାକୁ ନାଗ ସାପ, ସେ ଓଲଟି ପଡ଼ିଲା ପୁରା। ତା ଗାଡ଼ି ପଡ଼ିଲା, ସେ ଗାଡ଼ି ଖଣ୍ଡିଆ ମଣ୍ଡିଆ ହେଲା। ଆମେ ଧରିଲାକୁ ତ ସାପଟି ଚେନ୍ ଭିତରେ ପଶିଥିଲା, ଉଦ୍ଧାର କରି ଆଣିଲୁ, ସାପ ମରିଗଲା, ବଟ୍ ଲୋକଟି ବଞ୍ଚିଗଲା। ତ ଏଠି କଥା ହେଉଛି, ଆମେ ସେଇଥିରୁ ଏଇଟା ଶିଖିବା, ଯଦି ସାପଟି ଦେଖିଲେ ଆମ ପାଖରେ ଭୟଭୀତ ହେଇକି ଆମେ ଗାଡ଼ିରୁ ଛାଡ଼ିକି ହଁ ମରିଗଲି କହିଲେ ଆମର ଆକ୍ସିଡେଣ୍ଟ ହେଇଯିବ। ଆମ ପଛରେ ଗୋଟେ ବଡ଼ ଗାଡ଼ି ଯଦି ଥିବ, ସେ ବି ମାଡ଼ି ଯାଇପାରେ। ଆଗରୁ ବି ସିଏ ବି କ'ଣ ହେଲା, ସେ ବି ହେଇପାରେ। ଆମେ ଟିକେ ସ୍ଥିର ବୁଦ୍ଧି ପ୍ରୟୋଗ କରିକି କେମିତି କ'ଣ କରି ସାଇଡ଼କୁ ନେଇଯିବା ଗାଡ଼ିଟିକୁ। ଆମର ଯେଉଁ ଗାଡ଼ି ଥିବ, ଚାରି ଚକିଆ ଗାଡ଼ି ହେବ, ଦୁଇ ଚକିଆ ଗାଡ଼ି ହଉ, ଟିକେ ସାଇଡ଼କୁ ନେଇଯିବା, ସୋ that ତାପରେ ଆମେ ସ୍ଲୋ କରିଦେବା, ଓହ୍ଲେଇ ପଡ଼ିବା ଗାଡ଼ିରୁ। କେବେ ଛାଡ଼ିକି ନେଇ ପଡ଼ିବା ନାହିଁ। ଚେଷ୍ଟା କରିବା, କାହିଁକିନା ଆମର ଅଧିକ କିଛି କ୍ଷତି ହେଇପାରେ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା, କ'ଣ ହେଇଗଲା। ଆମେ ଗୋଟେ ଆକ୍ସିଡେଣ୍ଟକୁ ବଞ୍ଚିବା ପାଇଁ ଆଉ ଗୋଟେ ଆକ୍ସିଡେଣ୍ଟ କାହିଁ କରିବା? ନିଜରେ ସାଇଡ୍ କରିଦେଲେ କ'ଣ ହବ ନା, ହୁଏତ ସାପ ନିଜେ ବାହାରି ପଳେଇପାରେ, ନହେଲେ କାହାକୁ ଡାକିବ ଉଦ୍ଧାରକାରୀ। କିନ୍ତୁ ରାସ୍ତାରେ ଦେଖିଲେ ସେ କାମ କରିବେ। ଆଉ ଗୋଟେ ପ୍ରଶ୍ନ ଥିଲା ଆପଣଙ୍କର?
ଅଢ଼େଇ କେରିଆ ତମ୍ପ ସାପ ସାର୍ କ'ଣ ମଣିଷକୁ ଗୋଡ଼ାଏ ନା କ'ଣ?
ଅଢ଼େଇ କିଆରି ତମ୍ପ ଯୋଉ କୁହନ୍ତି, ଏଇଟା କେଳା ମାନଙ୍କର କନସେପ୍ଟ ଥିଲା। ଆଗରୁ ସେମାନେ କହୁଥିଲେ, ସେମାନେ ଭୟ କରାଉଥିଲେ ଲୋକମାନଙ୍କୁ। କିଆରି ମାନେ ଗୋଟେ ଆପଣ କହିଲେ, କିଆରି କହିଲେ ଆମେ ଆପଣ ଯଦି ଭୁବନେଶ୍ୱରରେ ବା ଆପଣ ଘର କରିଛନ୍ତି, ଛୋଟିଆ ଶାଗ ପଟାଳି କରିଛନ୍ତି, ତାକୁ ବି କିଆରି କରୁଛି। ଛୋଟ ଛୋଟ ମାନେ କେତେ, 5 ଫୁଟ, 6 ଫୁଟ, 7 ଫୁଟ ଗୋଟେ ଗୋଟେ କିଆରି। ତାର ଚାରିଟା ପାଞ୍ଚଟା ଆପଣ ଶାଗ କଲାବେଳେ ଏକାଥରେ ସବୁ ନ ବୁଣିକି ଆଜି ଗୋଟେ ବୁଣିଲେ, କାଲି ବୁଣିଲେ, 4 ଦିନ ପରେ ବୁଣିଲେ, ସଦା ଅମଳ ହେଲା ବେଳକୁ ହାଇଟ୍ ବଡ଼ ବଡ଼ ହେଇକି ଆସୁଥିବ। ଆପଣ ସବୁଦିନ ଏକାଠି ନ କରିକି ଦିନେ ଦିନେ ଆପଣ ଖାଇବେ, ଏକାଠି ଖାଇବେ। ତ ଧାନ ଭିତରେ ବି ଅଛି କିଆରି, ଆମ ଗାଁରେ ଚାଷ ହେଉଛି ବଡ଼ ବଡ଼ କିଆରି। ତ ସାପ କୋଉ ସ୍କେଲକୁ ଦେଖିବ? ଶାଗ ପଟରେ 5 ଫୁଟ 6 ଫୁଟ ବାଲା କିଆରି ନା ଏକର ଏକର କିଆରି ବା ଆହୁରି ବଡ଼ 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 ହେକ୍ଟର ବାଲା କିଆରି? ସବୁ ଗପ। ମନେକର ଆପଣ ଗଲେ, ଗାଁକୁ ଯାଇଛନ୍ତି, ବାଇଚାନ୍ସ ସାପଟି ପଶିଲା, ଆପଣ ବାଡ଼େଇ ମାରିଦେଲେ। ମାରିଦେଲେ ବୋଲି ପୁଣି ଆପଣ ଭୁବନେଶ୍ୱର ତ ଆସିବେ ନା ଡ୍ୟୁଟି ଆପଣ କରିବା ପାଇଁ, ପାଠ ପଢ଼ିବେ ବା କଲେଜ ଯିବେ ବା ଚାକିରି କରିବେ, କ'ଣ ଡ୍ୟୁଟି ତ ଆସିବେ। ତ କ'ଣ କରିବେ ଆପଣ? ସାପ କ'ଣ ଆପଣ ଗୋଡ଼େଇ ଗୋଡ଼େଇ ଆସିବ? ସେ ରାସ୍ତାରେ କୋଉଠି ଯିବ ନା ବସ୍ରେ ଆସିବ ନା ଟ୍ରେନ୍ ଆସିବ? ତ ସେ ଯୋଉ ଗପ ସବୁ କହୁଥିଲେ ସେମାନେ, କେଳମାନେ କ'ଣ କହୁଥିଲେ, ଲୋକଙ୍କୁ ଡରଉଥିଲେ। ଡରିଲା ପରେ କ'ଣ ହଉଥିଲା ନା, ଆମେ ଭୟ କଲେ ତାଙ୍କର ବେପାର ହଉଥିଲା। ତାପରେ ସେମାନେ ଗଦ, ଡଙ୍ଗରିଆ, ମଣି ବେପାର ସବୁ କରୁଥିଲେ। କିନ୍ତୁ ଆମେ ଲୋକଙ୍କୁ ଭୟ ଛଡ଼ଉଛୁ ଏଇଥିପାଇଁ କି ଆଉ ଲୋକଙ୍କର ଭୟଟା ଛାଡ଼ିଲେ, ସେ ଭୟଭୀତ ନହେଲେ ତାଙ୍କ ନିଜ ଜୀବନ ବଞ୍ଚିପାରିବ। ଆଉ ସିଏ ଯଦି ଭୟ ନ କରିବେ, ସାପକୁ ମାରିବେନି, ଆମର ଯୋଉ କଥା ପରିବେଶ ମଧ୍ୟ ବଞ୍ଚିବ।
ଆଜ୍ଞା ସାର୍, ଶେଷରେ ଗୋଟେ ପ୍ରଶ୍ନ ରହିଛି। ଯୋଉ କୁହନ୍ତି ଯେ ସାପ ମରିବା ସମୟରେ ଫଟୋ ଉଠେଇ ଦିଏ ତା ଆଖିରେ, ତ ସେଥିପାଇଁ ସାପକୁ ପୋଡ଼ି ମଧ୍ୟ ଦିଅନ୍ତି ମାରି ସାରିବା ପରେ, ତ ସେଇଟା କ'ଣ କେତେ ଦୂର ଠିକ୍ ଆଉ ଏଇ ତଥ୍ୟରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଲୋକମାନେ ପୋଡ଼ି ଦିଅନ୍ତି, ମାରିକି ପୋଡ଼ି ଦିଅନ୍ତି, ସେ ଗୋଟେ ଏ ହେଉଛି ଘଟଣା। ଆମେ ଯେଉଁ ଫଟୋ ଉଠେଇଟା କହିଲେ, ଆପଣ ପଛ ପରଦା ପଛର କାହାଣୀ କହୁଛନ୍ତି, କିନ୍ତୁ ଆମେ ଯଦି ବୈଜ୍ଞାନିକ କାହାଣୀକୁ ଯିବା, ସାଇଣ୍ଟିଫିକ୍ ଇଣ୍ଟରପ୍ରେଟ୍ କରିବା, ତାର ଏକ୍ସପ୍ଲେନ୍ କରିବା ଚେଷ୍ଟା କରିବା କାହିଁକି ପୋଡ଼ିବାଟା ଠିକ୍। ଯେ ଆମେ କ'ଣ ହୁଏ ନା, ସାପଟି ଯେତେବେଳେ ଆଘାତ ପାଇ ମରୁଛି, ସେ ମଲାବେଳେ ତାର ଆନାଲ ଗ୍ଲାଣ୍ଡରୁ ଗୋଟେ ହରମୋନ୍ ବା ଫେରୋମୋନ୍ ସିକ୍ରେଟ୍ ହେଇଥାଏ, ସେକ୍ସ ଫେରୋମୋନ୍ କୁହନ୍ତି। ତାର ଗନ୍ଧରେ ଆକୃଷ୍ଟ ହେଇକି ଅନ୍ୟ ସାପ ଆସିବାଟା ସ୍ୱାଭାବିକ କଥା। ମଲା ସାପଟେ ଫୋପାଡ଼ି ଦେଇ ଆପଣ ଆସିବେ, ଦେଖିବେ ତାରି ସମାନ ପ୍ରଜାତିର ସାପ ତା ପାଖରେ ବୁଲାବୁଲି କରୁଥିବ। Not that କି ତାର ସ୍ତ୍ରୀ, ଛୁଆ ପିଲା, ତାର ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ବଦଲା ନେବା ପାଇଁ ଆସିଲେ। ଆପଣ ଯଦି ଆଉ ଟିକେ ଏକ୍ଜାମ୍ପଲ୍ ଦେଇ କହିବି, ଗୋଟେ କାଉଟେ ମରିଗଲା, ଇଲେକ୍ଟ୍ରିକ୍ ବସି ଛଟପଟେ ମରିଗଲା, ସାଙ୍ଗେ ସାଙ୍ଗେ 50 କାଉ ଆସିବେ, କା କା ହେଇ ତା ପାଖରେ ପଳେଇ। କେମିତି ଖବର ପାଇଲେ? ଇଏ ତ ସକ୍ ହେଇ ମରିଗଲା। ସ୍ମେଲରେ ମହୁମାଛି ଆପଣ ଦେଖିଥିବେ, ଗୋଟେ ଲୋକ ତା ଦେହରେ ଏମିତି କ'ଣ ଲଗେଇଦେଲା, ତା ଦେହ ସାରା ସବୁ ମହୁମାଛି ବସିଗଲେ। ସେ କୁଇନ୍ ବିର ଫେରୋମୋନକୁ ଦେହରେ ଲଗେଇଦେଲେ, ସେଇ ଗନ୍ଧର ଆକୃଷ୍ଟରେ ଅନ୍ୟ ମହୁମାଛି ଆସି ତା ଦେହରେ ପୁରା ବୋଝେଇ ଯାଆନ୍ତି। ସେମିତି ଗୋଟେ ସାପଟି ମୃତ୍ୟୁ ମାନେ ବାଡ଼େଇକି ମାରିଲା ପରେ ଆଘାତ ପାଇକି ଯେଉଁ ସେକ୍ସ ଫେରୋମୋନ ବାହାରିଥାଏ, ସେଇ ଗନ୍ଧରେ ଅନ୍ୟ ସାପମାନେ ଆସିବାର ସ୍ୱାଭାବିକ କଥା। ତେଣୁକରି ଆମେ କିଏ ଘିଅ ହୁଅନ୍ତୁ ବା ପୋଡ଼ିଦେଲେ କ'ଣ ହେଉଛି ନା, ସେଇ ଗନ୍ଧଟା ସପ୍ରେସ୍ ହେଇଯିବ। ଏବେ ଆଜ୍ଞା କାହା ଘରେ ଘିଅ ନାହିଁ, ମୁଁ ଅଧ କିଲୋ ଘିଅ ସାପକୁ ପୋଡ଼ିବେ ନା 600 ଟଙ୍କା ଖର୍ଚ୍ଚ କରିକି। ଆମେ କ'ଣ କରିବା, ଯଦି କିଏ ବାଡ଼େଇ ବି ମାରି ଦେଇଛନ୍ତି, ତାହେଲେ ଆମେ ଫିନାଇଲ୍ କରିକି ଭଲ କରି ପୋଛିଦେବା। ସେଇ ଯେଉଁ ସେକ୍ସ ଫେରୋମୋନ୍ର ଗନ୍ଧଟା ଏ ଫିନାଇଲ୍ ଗନ୍ଧଟାକୁ ଚାପିଦେବ। ତେଣୁ ଘରେ ଆମେ ସାପ ଦୂରରେ ଫୋପାଡ଼ନ୍ତୁ, ଯାହା କରନ୍ତୁ, ଆମେ ତ ମାରିବାକୁ ମନା କରିବା, କିନ୍ତୁ ତଥାପି ଯଦି କିଏ ଦୈବାତ ମାରି ଦେଇଛନ୍ତି, ତାହେଲେ ତାକୁ ଯାହାହେଲେ ଟିକେ ପୋଛାପୋଛି କରନ୍ତୁ ଘର ଭିତରେ, ଯାହାଫଳରେ ସେଇ ଯେଉଁ ଗନ୍ଧ ଆପଣ ରହିବନି। କାରଣ ଯିଏ ଆସିବ ସାପ, ସେ ଗନ୍ଧ ଆକର୍ଷଣ ଆସିବ, ବଦଲା ନେବାକୁ ଆସିବନି। କିନ୍ତୁ ଗୋଟେ ସାପ ଆସିଲା ପରେ ଆମକୁ ବିପଦ ବଢ଼ିଗଲା। ଗୋଟେ ସାପ ଦୁଇଟା କୌତୁହଳ ବଶତଃ ପଳେଇ ଆସିଲେ। ତେଣୁ ସେଥିପାଇଁ କି ହୁଏ, ତାର ସାଇଣ୍ଟିଫିକ୍ ରିଜନ୍ ହେଉଛି ଏଇଟା, ଫେରୋମୋନର ଗନ୍ଧରେ ଅନ୍ୟ ସାପଟା ଆସିବ। ଆଉ ଏମାନେ ଡ୍ରାମା କରନ୍ତି, ବଦଲା ନେବାକୁ ଆସା କୁହନ୍ତି, ସେଇଟା ଯୋଗୁଁ ସେଇଟା ହେଉଛି ମିଥ୍।
ଆଜ୍ଞା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଥିଲେ, ଆପଣଙ୍କ ଠାରୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଲା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।